ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ଟେଷ୍ଟି କେକ୍ର ରେସିପି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଏଇ ରେସିପିଟି। ବନାଇବା ପାଇଁ ମୁଁ ଏଠି ପ୍ରଥମେ ହାଫ୍ କପ୍ ରିଫାଇଣ୍ଡ ତେଲ ନେଇଯାଇଛି, ଯେଉଁଟାକି ମୁଁ ଚାମଚ ମାପିଲେ 10-12 ଟି ସ୍ପୁନ୍ ହେବ। ତାକୁ ପ୍ରଥମେ ଏପରି ନେଇଯିବା। ତାପରେ ମୁଁ ଏଠି 1.5 କପ୍ ଚିନି ଦେଇଦେଉଛି। ଆପଣ ଆପଣଙ୍କର ମିଠା ଅନୁସାରେ ଚିନି ବି କମ୍ ବେଶୀ କରିପାରିବେ, ଯେତିକି ଚାହୁଁଥିବେ ସେତିକି ନେଇପାରିବେ। ଏବେ ମୁଁ ଏଇ ତେଲ ସହିତ ଚିନିକୁ ଏପରି ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ଏଠି ଚିନିକୁ ବି ଗ୍ରାଇଣ୍ଡ କରିକି ନେଇପାରିବେ ଶୀଘ୍ର ହେବା ପାଇଁ। ଏବେ ତା ସହିତ ମୁଁ ଏଠି 1 କପ୍ ଦହି ନେଇଯାଇଛି, ଯେଉଁଟାକି ମୁଁ ଚାମଚ ନେଲେ 4 ଟି ସ୍ପୁନ୍ ଦହି ହେବ। ଏବେ ଆଉ ଦହିକୁ ୟା ସହିତ ଭଲସେ ମିକ୍ସ କରିନେବା। ଯେତେବେଳେ ପର୍ଯ୍ୟନ୍ତ ଆମର ପୁରା ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ତାକୁ ମିକ୍ସ କରିଚାଲିବା। ଆମେ ଏହାକୁ ଯେତେ ଭଲ ମିକ୍ସ କରିବା, ଆମର କେକ୍ ସେତେ ସୁନ୍ଦର ହେବ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ଏହାକୁ ମିକ୍ସ କଲା ପରେ ଏହା କେତେ କ୍ରିମି ହେଇଯାଇଛି। ଏବେ ମୁଁ ଏଠି 3 କପ୍ ଅଟା ନେଇଯାଉଛି। ଯେଉଁ ଅଟା କି ଆମେ ଡେଲି ରୁଟି ପ୍ରସ୍ତୁତ କରିବା ପାଇଁ ୟୁଜ୍ କରିଥାଉ, ସେଇ ଅଟା ହିଁ ମୁଁ ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଅଟାରେ ବନେଇକି ଦେଖାଉଛି। ତା ସହିତ ହିଁ ଏଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଯାଉଛି ଆଉ 1/4 ଟି ସ୍ପୁନ୍ ବେକିଂ ସୋଢ଼ା ବି ନେଇଯାଉଛି। ତା ଉପରେ 1/4 ଟି ସ୍ପୁନ୍ ଲୁଣ ବି ନେଇଯାଉଛି। ଆଉ ଏଇସବୁକୁ ଆମେ ଭଲସେ ଏଥିରେ ଛାଣି ନେବା ଆଉ ତାପରେ ହିଁ ଆମେ ବ୍ୟାଟର ଏହାକୁ ମିକ୍ସ କରିବା। ଆମେ ଏହାକୁ ଛାଣି ନେଲେ ୟା ଦେହରେ ଯାହା ବି ଇମ୍ପ୍ୟୁରିଟିଜ୍ ଅଛି ବାହାରିଯିବ ଆଉ ତା ସହିତ ଏହା ବହୁତ ହାଲକା ହେଇଯିବ। ଏବେ ଆମେ ଏହାକୁ ସବୁ ଭଲସେ ଏପରି ଚଲେଇଦେବା। ଏବେ ଆଗରୁ ଯେଉଁ ଆମେ ବନେଇକି ରଖିଛନ୍ତି ଦହି, ଚିନି ଆଉ ତେଲର ମିକ୍ସ, ସେଥିରେ ହିଁ ଆମେ ଏହାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏକାଥରେ ବି ଏଇଥିରେ ଛାଣିକି ନେଇପାରିବେ। ମୋତେ ସୁବିଧା ହେବା ପାଇଁ ମୁଁ ଏହିପରି ଭାବରେ ନେଇଯାଇଛି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଭେନିଲା ଏସେନ୍ସ ଆଡ଼୍ କରିନେଉଛି। ଆପଣଙ୍କୁ ଯେଉଁ ଏସେନ୍ସ ପସନ୍ଦ, ଆପଣ ସେଇ ଏସେନ୍ସ ବି ନେଇପାରିବେ। ଆଉ ତାକୁ ଭଲସେ ଏବେ ଆମେ ମିକ୍ସ କରିନେବା। ମୁଁ ଏଠି ପ୍ରଥମେ ହ୍ୟାଣ୍ଡ ୱିସ୍କରରେ ମିକ୍ସ କରିନେଉଛି ଆଉ ତାପରେ ଏହାକୁ ଚାମଚରେ ହିଁ ମିକ୍ସ କରିବି। ମୁଁ ଏହାକୁ ଭଲସେ ଏପରି ମିକ୍ସ କରିଦେଇ ସାରିଲା ପରେ ଏବେ ଏଥିରେ ମିଲ୍କ ଆଡ଼୍ କରିବି। ମୁଁ ଏଠି 1 କପ୍ କ୍ଷୀର ନେଇଛି। ମୁଁ ଏବେ ଏହାକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଏଥିରେ କ୍ଷୀର ଆଡ଼୍ କରିବି। ମୁଁ ଏଠି 1 କପ୍ କ୍ଷୀର ନେଇଛି, କିନ୍ତୁ ଏକାଥରେ ସବୁ ବି ନେବିନି, ନହେଲେ ଏହାର ଟେକ୍ସଚର୍ ଯଦି କମ୍ ବେଶୀ ହେଇଯିବ, ତାହେଲେ ଆମର କେକ୍ ଭଲ ବନିବନି। ତେଣୁ ମୁଁ ପ୍ରଥମେ କିଛି ଚାମଚ ନେଇକି ଏହାକୁ ଭଲସେ ମିକ୍ସ କରିନେବି ଆଉ ଧୀରେ ଧୀରେ ଯେତିକି ଦରକାର ସେଇ ହିସାବରେ ହିଁ ଏଇଠି ମୁଁ କ୍ଷୀରକୁ ନେଇଯିବି। କ୍ଷୀର ସବୁକୁ ସମ୍ପୂର୍ଣ୍ଣ ଭାବରେ ନେଇସାରିଲା ପରେ ଆମେ ଏହାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଆଉ ତାପରେ ଆମେ ଆଉ ହ୍ୱିସ୍କରରେ ନ ମିକ୍ସ କରିକି ତାକୁ ଚାମଚରେ ହିଁ ମିକ୍ସ କରିବା। ଏଇଟା ଯଦି ଆମର ଓଭର ମିକ୍ସ ହେଇଯିବ, ତାହେଲେ ଆମର କେକ୍ ଜମା ବି ଭଲ ହେବନି। ତେବେ ମୁଁ ଏହାକୁ ଚାମଚରେ ଏବେ ଏହିପରି ଭାବରେ ହିଁ ଖାଲି ଗୋଳେଇ ନେବି, ଜମା ବି ବେଶୀ ୟାକୁ ଜମା ମିକ୍ସ କରିବିନି। କେକ୍ ପାଇଁ ଆମର ଏଠି ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ଆଉ ଏକୁ ଆମେ ଦେଖନ୍ତୁ, ଏହାର ଟେକ୍ସଚର ବିଲକୁଲ ଏହିପରି ରଖିବା, ଯେମିତି ଆମର ଏହା ପୁରା ଲେୟାର ଲେୟାର ହେଇଯିବ, ସେହିପରି ଭାବରେ ଆମେ ଏହାର ଟେକ୍ସଚର ରଖିବା। କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଉଛି। ମୁଁ ଏଠି କିଛି କିସମିସକୁ ଭଲସେ କାଟିକି ନେଇଯାଇଛି ଆଉ କିଛି କାଜୁକୁ ବି କାଟିକି ନେଇଯାଇଛି ଆଉ ତା ସହିତ କିଛି ଟୁଟି ଫ୍ରୁଟି ବି ନେଇଯାଇଛି। ଏଇସବୁକୁ ମୁଁ ବର୍ତ୍ତମାନ କିଛି ଶୁଖିଲା ଅଟାରେ ଭଲସେ ଗୋଳେଇ ନେବି, ଯାହାଫଳରେ କି ଆମର ଯେତେବେଳେ ଆମେ ଏକୁ ବେକ୍ କରିବା, ଏହା ଜମା ବି ପୋଡ଼ିଯିବନି। ତେଣୁ ଅଳ୍ପ ଅଟା ଦେଇକି ଏକୁ ଭଲସେ କେବଳ ଯେମିତି ୟା ଉପରେ ଅଟାର ସାମାନ୍ୟ କୋଟ୍ ଆସିଯିବ, ସେହିପରି ଭାବରେ ହିଁ ଏକୁ ମିକ୍ସ କରିନେବା। ଆଉ ଏବେ ଏଇସବୁକୁ ନେଇକି ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଛନ୍ତି, ସେ ବ୍ୟାଟରରେ ଭଲସେ ଗୋଳେଇ ନେବା। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ କେକ୍କୁ ଯେଉଁଥିରେ ବସେଇବା, ତାକୁ ଭଲସେ ଏହିପରି ଭାବରେ ତେଲରେ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ବଟର୍ ପେପର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ନର୍ମାଲ୍ ତେଲରେ କେମିତି କରିହେବ ତାହା ଦେଖେଇଛି। ଏହିପରି ଭାବରେ ମୁଁ ପ୍ରଥମେ ହାତରେ ଭଲସେ ଗ୍ରୀସ୍ କରିନେଇଛି, ଯେମିତି ତା ଚାରିଆଡ଼େ ଭଲସେ ତେଲ ଲାଗିଯିବ। ତାପରେ ଆମେ ଏଇଥିରେ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ଏବେ ଏହା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନହେଲେ କିଛି ଟୁଟି ଫ୍ରୁଟି ବି ଆମେ କେବଳ ଗାର୍ନିସିଂ ପାଇଁ ଦେଇପାରିବା। ମୁଁ ଏଠି କିଛି ଟୁଟି ଫ୍ରୁଟିକୁ ନେଇଯାଇଛି। ଏବେ ମୁଁ ମାଇକ୍ରୋୱେଭ୍କୁ ଆଗରୁ 120 ଡିଗ୍ରୀରେ ପ୍ରି ହିଟ୍ କରିକି ରଖିଥିଲି। ଏବେ ସେଥିରେ ମୁଁ କେକ୍କୁ ନେଇଯାଉଛି। ତାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ ହେବା ପାଇଁ ଦେଉଛି। ଏବେ ଦେଖନ୍ତୁ, ଆମର କେକ୍ ହେଇଗଲାଣି। ମୁଁ ତାକୁ ବାହାର କରିଦେଉଛି। ମୁଁ ୟାକୁ ଥଣ୍ଡା କରିକି ହିଁ କେକ୍କୁ କାଢ଼ି ନେଇଛି। ଏବେ ମୁଁ ୟାକୁ କାଟିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେକ୍ ଆମର ଏଠି କେତେ ସଫ୍ଟ ହେଇଛି। ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।